Hello students, welcome to TD sir chemistry class. ଆମେ ଆମିନ୍ ଚାପ୍ଟର 2 ମାର୍କ୍ସର କ୍ୱେଶ୍ଚନ୍ କରିଥିଲେ, କିଛିଟା ପ୍ରିଭିୟସ୍ ଭିଡ଼ିଓରେ ପଠାଇଥିଲି, ଯାହାକି CHSE ଓଡ଼ିଶାରେ ଆସିଥିଲା। ଆଜି କିଛି 2 marks, 3 marks and 1 ମାର୍କ୍ସର ସେଇ ଆମିନ୍ ଚାପ୍ଟରରୁ ହିଁ କରିବା। ତା ସହ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଲା ଏଠି, An aromatic compound A on treatment with aqueous ammonia and heating forms compound B, which on heating with Br2 and KOH forms a compound C of molecular formula C6H7N. Write the structure and IUPAC names of compound A, B, C. IUPAC name କରିବା ପାଇଁ କହିଲା କାହାର? A, B, C ର। ତାହେଲେ ଏଇ ଯୋଉ ଡାଟା ଦେଲା, ଏଇ ଡାଟାରୁ ଆମେ ପାଇଲେ କ'ଣ? କମ୍ପାଉଣ୍ଡ ସିଟା କହିଲା କ'ଣ ନା ମଲିକୁଲାର ଫର୍ମୁଲା ଦେଲା, ଦେଖ ଏଠି C6H7N। ତାହେଲେ ଏଟା ହାଇଲି ଅନସାଚୁରେଟେଡ କମ୍ପାଉଣ୍ଡ। କାହିଁକି ନା 6 କାର୍ବନ ଅଛି, ହାଇଡ୍ରୋଜେନ 7 ଅଛି। ତାହେଲେ ହାଇଲି ଅନସାଚୁରେଟେଡ କମ୍ପାଉଣ୍ଡଟା ଗୋଟେ ନିଶ୍ଚିତ ଭାବରେ କ'ଣ ହେଇଥିବ ନା ଗୋଟେ ରିଙ୍ଗ କମ୍ପାଉଣ୍ଡ ହେଇଥିବ। ତାହେଲେ ରିଙ୍ଗ କମ୍ପାଉଣ୍ଡ ହେଲେ କ'ଣ ହେବ ଏଠି? ତାହେଲେ ନା ଏଠି ଆସିଲା ଏବଂ ନାଇଟ୍ରୋଜେନ ଅଛି ଏଥିରେ, ତାହେଲେ N ରହିଲା ଗୋଟା ଏଠି। ତାହେଲେ କାର୍ବନ ଦେଖିବା ଏଠି 1 2 3 4 5 6, ହାଇଡ୍ରୋଜେନ ଆସିଲା କେତେ ନା ଏଠି ତ ନାହିଁ, 1 2 3 4 5। ତାହେଲେ ଆଉ ଦୁଇଟା ହାଇଡ୍ରୋଜେନ ହେଲେ କ'ଣ ହେଲା ତାହେଲେ ନା ଆନିଲିନ୍ ଆସିଗଲା। ଜଣା ପଡ଼ିଗଲା ସିଟା ଆନିଲିନ୍। ତେବେ ଆନିଲିନ୍ଟା କେମିତି ଆସିଥାଏ, କାହା ସହିତ ଟ୍ରିଟ୍ କରାଯାଇଛି କହୁଛି ନା ବି ସହିତ। ଏଠି ବି ଆସିଲା, ତାହେଲେ ବି କୁ କ'ଣ କରାହେଇଛି ଏଠି ଦିଆହେଇଛି କ'ଣ ଏଥିରେ ନା ବ୍ରୋମିନ୍ ଦିଆହେଇଛି ଆଉ ପଟାସିୟମ ହାଇଡ୍ରୋକ୍ସାଇଡ୍। ତାହେଲେ ଏଠି କ'ଣ କରାହେଇଛି ନା ହୋଫମାନ ବ୍ରୋମିନ୍ ଆଉ KOH କୋଉଥିରେ ଦିଆହେଇଥାଏ ନା ହୋଫମାନ ବ୍ରୋମାଇଡ୍ ରିଆକ୍ସନ। ତ ହୋଫମାନ ବ୍ରୋମାଇଡ୍ ରିଆକ୍ସନ କାହା ସହିତ କରିଥାଏ? ଏମାଇଡ୍ ସହିତ କରିଥାଏ। ତାହେଲେ ଏମାଇଡ୍ କିଏ ଆସିବ ତାହେଲେ ନା ବେଞ୍ଜାମାଇଡ୍ ଆସିବ, ଅର୍ଥାତ୍ ଏଠି ଆସିଲା ତାହେଲେ CONH2 ଏଠି ଆସିଲା। ତାପରେ ବେଞ୍ଜାମାଇଡ୍ଟା କେମିତି ଫର୍ମେସନ ହେଇଛି ସେ କହୁଛି ନା ଏଇଟା ଆସିଲା, ତାହେଲେ ଏଇଟା ହେଇଗଲା C, ଏଇଟା ଆମେ ଜାଣିଗଲେ ଏଠି B। ବାକି ରହିଗଲା କିଏ? କମ୍ପାଉଣ୍ଡ A। ସେ କହୁଛି an aromatic compound A on treatment with aqueous ammonia and heating। ତାହେଲେ ଆମୋନିଆ ଦେଇକି ହିଟ୍ କରାହେଇଛି। ତ କାହାକୁ ହିଟ୍ କଲେ ବେଞ୍ଜାମାଇଡ୍ ହେଇଥାଏ ନା ଆମୋନିୟମ ବେଞ୍ଜୋଏଟ୍କୁ ହିଟ୍ କଲେ ହେଇଥାଏ। ତା ଆମୋନିୟମ ବେଞ୍ଜୋଏଟ୍ କେମିତି ଆସିଥାଏ ନା ଦେଖ ଏଠି ଆମୋନିୟମ ବେଞ୍ଜୋଏଟ୍ ଫର୍ମେସନ ହବ COONH4, ଏଟାକୁ ହିଟ୍ କଲେ ବେଞ୍ଜାମାଇଡ୍ ହେଇଥାଏ। ତାହେଲେ କାହାକୁ ଆମୋନିଆ ସହିତ ଟ୍ରିଟ୍ କଲେ ଏଟା ଆସିବ ତାହେଲେ ଏଠି ନା ବେଞ୍ଜୋଇକ୍ ଏସିଡ୍ରେ ଆମୋନିଆ ଦେଲେ କ'ଣ ହେଇଥାଏ? ଆମୋନିୟମ ବେଞ୍ଜୋଏଟ୍। ତାହେଲେ ଏ କମ୍ପାଉଣ୍ଡଟା କିଏ ଜଣା ପଡ଼ିଗଲା ନା ବେଞ୍ଜୋଇକ୍ ଏସିଡ୍। ତାହେଲେ from the above information the structure of A should be benzoic acid। ତାହେଲେ ଏଠି ଦେଲେ COOH ଆସିଗଲା, ବେଞ୍ଜୋଇକ୍ ଏସିଡ୍ ଆସିଗଲା, ଏଇଟା ଆସିଗଲା ଏ ଆସିଗଲା। ବେଞ୍ଜୋଇକ୍ ଏସିଡ୍କୁ କ'ଣ କଲେ ଏଠି ଆମୋନିଆ ଦେଲେ, ଆମୋନିଆ ଦେଇକି ହିଟ୍ କରିଦେଲେ। ତାହେଲେ ଆମୋନିଆ ଦେଇଦେଲେ ଆମୋନିୟମ ବେଞ୍ଜୋଏଟ୍, ହିଟ୍ କଲେ ଗୋଟେ ୱାଟର ମଲିକ୍ୟୁଲ ବାହାରିଯିବ। ତାହେଲେ କ'ଣ ହେଇଯିବ ଏଠି ତାହେଲେ ନା ବେଞ୍ଜାମାଇଡ୍ ହେଇଗଲା, ଅର୍ଥାତ୍ ଏଠି ହେଇଗଲା CONH2। କାହିଁକି ନା ଏଠି ହେଇଥିଲା କ'ଣ ନା ଆମୋନିଆ ଦେଇଦେଲେ ହେଇଯିବ, ଦେଖ ଏଠି ଆମୋନିୟମ ବେଞ୍ଜୋଏଟ୍ ହେଇଯିବ, NH4 ହେଇଗଲା। ତାକୁ ଯଦି ଆମେ ହିଟ୍ କରିଦେବା ତାହେଲେ ଏଠି ଦୁଇଟା ହାଇଡ୍ରୋଜେନ ପଳେଇବ, ତାହେଲେ ରହିଲା H2, ଗୋଟାଏ ଅକ୍ସିଜେନ ଏଠୁ ପଳେଇବ, ୱାଟର ମଲିକ୍ୟୁଲ ହେଇକି ବାହାରିଗଲା। ତା ୱାଟର ବାହାରିଗଲେ କ'ଣ ରହିଲା? CONH2। ତାହେଲେ କମ୍ପାଉଣ୍ଡ ଆସିଲା। ତେଣୁ ଆମୋନିଆ ଦେଇକି ହିଟ୍ କରିଦିଆଯାଇଛି, ଅର୍ଥାତ୍ ଆମୋନିଆ ଦେଲା ପରେ ଆମୋନିୟମ ବେଞ୍ଜୋଏଟ୍, ହିଟ୍ କରିଦେଲେ ୱାଟର ବାହାରିଗଲା। ତାହେଲେ କ'ଣ ଆସିବ ଏଠି ନା ବେଞ୍ଜାମାଇଡ୍ ହେଇଗଲା। କ'ଣ ଏଠି ନା କମ୍ପାଉଣ୍ଡ ବି। ୟାକୁ କ'ଣ କଲେ ବେଞ୍ଜାମାଇଡ୍କୁ ବ୍ରୋମିନ୍ ଆଉ KOH, ଅର୍ଥାତ୍ ହୋଫମାନ ବ୍ରୋମାମାଇଡ୍ ରିଆକ୍ସନ କରାଯାଇଛି। ତାହେଲେ ପ୍ରଡକ୍ଟ ଏଠି କ'ଣ ଆସିଗଲା ନା ଆନିଲିନ୍ ଆସିଗଲା, ଏଠି ଆସିଗଲା NH2। ଇଏ ହେଲା ତାହେଲେ କମ୍ପାଉଣ୍ଡ ସି।
ଏତିକି ଆସିଲା ଏହାର ରିଆକ୍ସନ୍ ଆସିଲା ଏୟା, ହେଲା କି? ତାପରେ ନେମିଂ କରିଦେବା। ଇଏ ହେଲା ବେଞ୍ଜୋଇକ୍ ଏସିଡ୍, ଇଏ ଆସିଲା ବେଞ୍ଜାମାଇଡ୍, ଇଏ ଆସିଲା ଆନିଲିନ୍, ଯାହାର ଷ୍ଟ୍ରକ୍ଚର ଆସିଲା କ'ଣ ଏଠି ନା ଦେଇଦେଇଛି ଆମକୁ ଏଠି C6H7N ଆସିଲା। ଇଏ ହେଲା ଆମର ଆନ୍ସର। ତାହେଲେ ଏହାର ଆନ୍ସର ଲେଖିବା କ'ଣ ନା, from the above information it is concluded that the structure A must be benzoic acid. ତାପରେ ଡାଇରେକ୍ଟ ରିଆକ୍ସନ କରିବ, ତିନିଟା ଯାକ ପ୍ରଡକ୍ଟ ଏଠି ଲେଖିବ। ଏ ହେଲା ଏର ଆନ୍ସର। ଏଟା 3 ମାର୍କସ କ୍ୱେଶ୍ଚନ ସାଧାରଣତଃ ଆସିଥାଏ, ବୁଝିପାରିଲ? ଇଏ ଗଲା ଫାର୍ଷ୍ଟ କ୍ୱେଶ୍ଚନ ଗଲା। ସେକେଣ୍ଡ କ୍ୱେଶ୍ଚନ ଆସ। ସେକେଣ୍ଡ କ୍ୱେଶ୍ଚନ କ'ଣ ଆସିଲା ନା, convert methyl amine to ethyl amine. Methyl amine ଦେଇଛି, ଇଥାଇଲ ଆମିନକୁ କନଭର୍ଟ କରିବା। ତାହେଲେ ମିଥାଇଲ ଆମିନର ଫର୍ମୁଲା ଆସିଲା କ'ଣ ନା CH3NH2। ତାକୁ କନଭର୍ଟ କରିବା କୋଉଠିକି? ଇଥାଇଲ ଆମିନ ହେଲା CH3CH2NH2। ତାହେଲେ ବର୍ତ୍ତମାନ ଏଥିରେ ଦେଖିବା କାର୍ବନ ଅଛି, ନମ୍ବର ଅଫ କାର୍ବନ ଆଟମ 1, ଏଥିରେ ନମ୍ବର ଅଫ କାର୍ବନ ଆଟମ 2। ତାହେଲେ କାର୍ବନ ଆଟମ ଏଠି କ'ଣ ହେଲା ନା ଇନକ୍ରିଜ କରିଛି। ତ କାର୍ବନ ଆଟମ ଇନକ୍ରିଜ କଲେ ଆମେ ଜାଣିଛେ KCN ଦେଇ ଯିବା ପାଇଁ ପଡ଼ିବ, ପଟାସିୟମ ସାୟାନାଇଡ୍ ଦେଇ ଯିବା, ନହେଲେ ଉର୍ଜ ରିଆକ୍ସନ ଦେଇ ଯିବା। ତ ଦୁଇ ପଟେ ଆମେ କରିକି ଦେଖେଇବା ହେଉଛି କି ନାହିଁ, ଟ୍ରାଏ କରିବା, ହେଲା କି? ଫାର୍ଷ୍ଟ ଆସ ପଟାସିୟମ ସାୟାନାଇଡ୍ ପଟେ ଯିବା। ତ ପଟାସିୟମ ସାୟାନାଇଡ୍ଟା କାହା ସହିତ ରିଆକ୍ସନ କରିଥାଏ ନା ଆଲକାଇଲ ହେଲାଇଡ୍ ସହିତ ରିଆକ୍ସନ କରେ। ତାହେଲେ ବର୍ତ୍ତମାନ ମିଥାଇଲ ଆମିନକୁ କ'ଣ କରିବା ନା ଆଲକାଇଲ ହେଲାଇଡ୍କୁ ପରିଣତ କରିବା। ତ ଆଲକାଇଲ ହେଲାଇଡ୍ କେମିତି ହେବ ନା ତାକୁ ଫାର୍ଷ୍ଟରେ ଆଲକୋହଲ କରିଦେବା। ଆଲକୋହଲଟା ଆଲକାଇଲ ହେଲାଇଡ୍କୁ କନଭର୍ଟ ହେଇଥାଏ, ଆମେ ଆଲକୋହଲ ରିଆକ୍ସନରୁ ଜାଣିଛେ। ତେଣୁ ପ୍ରଥମେ କ'ଣ କରିବା ଏଠି ନା ନେଲେ ଏଠି methyl amine CH3NH2। Methyl ଆମିନକୁ alcohol କଲେ କ'ଣ କରିବା ଏଠି ନା ନାଇଟ୍ରସ୍ ଏସିଡ୍ ଦେବା। ନାଇଟ୍ରସ୍ ଏସିଡ୍ ଦେଲେ ଏଠି ଭାଙ୍ଗିଯିବ, କହିଥିଲି ଏମିତି ଏଠି ଆସିବ HONO, ଅର୍ଥାତ୍ କ'ଣ ହେଇଯିବ ଏଠି ତାହେଲେ ନା CH3OH methyl alcohol ହେଇଗଲା। ମିଥାଇଲ ଆଲକୋହଲ କ'ଣ କରିବା ଏଠି ନା PI3 ଦେଇଦେବା, ହେଲା କି? ଫସ୍ଫରସ୍ ଟ୍ରାଇଆଇଡାଇଡ୍ ଦେଲେ କ'ଣ ହବ ଏଠି ନା ମିଥାଇଲ ଆୟୋଡାଇଡ୍ ହେଇଗଲା। ମିଥାଇଲ ଆୟୋଡାଇଡ୍ ହେଇଗଲା ମାନେ ବର୍ତ୍ତମାନ କ'ଣ କରିବା ଏଠି ନା ପଟାସିୟମ ସାୟାନାଇଡ୍ ଏଠି ଦେଇଦେବା। ପଟାସିୟମ ସାୟାନାଇଡ୍ ଦେଇଦେଲେ କ'ଣ ହେଲା ନା KI ହେଇକି ବାହାରିଯିବ ଏଠି, ହେଲା କି? ନା KI ବାହାରିଗଲେ କ'ଣ ହେଲା ଏଠି ନା ମିଥାଇଲ ସାୟାନାଇଡ୍ ହେଇଗଲା। ବର୍ତ୍ତମାନ ମିଥାଇଲ ସାୟାନାଇଡ୍କୁ କ'ଣ କଲେ ତା କାର୍ବନ ଆଟମ ଅଲରେଡି ଇନକ୍ରିଜ ହେଇଗଲା, ଏଠି ଦୁଇଟା କାର୍ବନ ହେଇଗଲା। ତ ୟାକୁ ବର୍ତ୍ତମାନ ଆମେ କ'ଣ କରିପାରିବା ଏଠି ନା ରିଡକ୍ସନ କରିବା। ରିଡକ୍ସନ ଅର୍ଥାତ୍ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍ ଦେଇପାରିବା ବା ସୋଡିୟମ ଆଲକୋହଲ ଦେଇଦେବା, ଦେଲେ ରିଡକ୍ସନ ହେଇଯିବ। ତାହେଲେ ଚାର ହାଇଡ୍ରୋଜେନ ଦୁଇ ଏଠିକି ଦୁଇ ଏଠିକି ଆସିବ, ଅର୍ଥାତ୍ କ'ଣ ହେଇଯିବ ନା CH3CH2NH2। ଇଏ ପାଇଗଲେ ଆମେ ଇଥାଇଲ ଆମିନ ପାଇଲେ। ଏ ଆସିଲା ମିଥାଇଲ, ନେମିଂ କରୁଥିବ ସବୁବେଳେ, ମିଥାଇଲ ସାୟାନାଇଡ୍। ଏ ପାଇଲେ ମିଥାଇଲ ଆୟୋଡାଇଡ୍, ଏଠି ପାଇଲେ ମିଥାଇଲ ଆଲକୋହଲ, ଏଠି ନେଇଥିଲେ ମିଥାଇଲ ଆମିନ। ତାହେଲେ ମିଥାଇଲ ଆମିନରୁ ପାଇଗଲେ କ'ଣ ଇଥାଇଲ ଆମିନ ପାଇଲେ। କୋଉ ପଟେ ଗଲେ? ପଟାସିୟମ ସାୟାନାଇଡ୍ ଦେଇ ଗଲେ। ତ ମୁଁ କହିଥିଲି ଦି ପଟେ ଯାଇପାରିବା, ପଟାସିୟମ ସାୟାନାଇଡ୍ ଦେଇ ଗଲେ ବି ହେବ, ଉର୍ଜ ରିଆକ୍ସନ କଲେ ବି ହେବ। ତାହେଲେ ବର୍ତ୍ତମାନ ଉର୍ଜ ରିଆକ୍ସନ ଦେଇ ଯିବା। ଦେଖ, ଉର୍ଜ ରିଆକ୍ସନଟା କାହା ସହିତ କରିଥାଏ ନା ଆଲକାଇଲ ହେଲାଇଡ୍ ସହିତ ରିଆକ୍ସନ ହେଇଥାଏ। Two molecules of alkyl halides are treated with sodium metal in presence of dry ether to form alkane, higher alkane ହେଇଯାଇଥାଏ। ତାହେଲେ ଦେଖ ଏଠି ପ୍ରଥମେ କ'ଣ କରିବା? ତାହେଲେ ଏଠି ନା ମିଥାଇଲ ଆମିନ ଦେଇଛି, CH3NH2 ଆସିଲା ମିଥାଇଲ ଆମିନ। ମିଥାଇଲ ଆମିନକୁ ସେ ନାଇଟ୍ରସ୍ ଏସିଡ୍ ଦେଇଦେବା। ନାଇଟ୍ରସ୍ ଏସିଡ୍ ଦେଇଦେଲେ କ'ଣ ହେଇଗଲା ଏଠି ନା ମିଥାଇଲ ଆଲକୋହଲ। ମିଥାଇଲ ଆଲକୋହଲକୁ PI3 ଦେଲେ ହେବ, SOCl2 ଦେଲେ ହେବ, PCl3 ଦେଲେ ହେବ, ଯାହା ଦେଲେ ବି ଆମେ କନଭର୍ଟ କରିପାରିବା। ତ ସେ P by I2 ମନେକର ଦେଇଦେଲି, PI3 ଦେଲେ ହେଇଗଲା କ'ଣ ଏଠି ନା ମିଥାଇଲ ଆୟୋଡାଇଡ୍। ମିଥାଇଲ ଆୟୋଡାଇଡ୍କୁ କ'ଣ କରିବେ ଏଠି ନା ସୋଡିୟମ ମେଟାଲ ଦେଇଦେବା ଆଉ ରିଏକ୍ସନ କରିବା। ତାହେଲେ ଏଇଟା ହେଲା ଉର୍ଜ ରିଏକ୍ସନ। ଦେଲେ କ'ଣ ହେଇଯିବ ଏଠି ନା ଇଥେନ୍ ହେଇଗଲା। କେମିତି ହେଲା ଜାଣିଛ ଉର୍ଜ ରିଏକ୍ସନଟା? Two molecules of methyl iodide are treated with sodium metal in presence of dry ether. Dry ether ଦେଲେ 2NaI ହେଇଗଲା, ସୋଡିୟମ ଆୟୋଡାଇଡ୍ ବାହାରିଯିବ, CH3 single bond CH3, ଅର୍ଥାତ୍ ଇଥେନ୍ ଆସିଗଲା। ବୁଝିପାରିଲ ଏତିକି ପର୍ଯ୍ୟନ୍ତ? ଇଏ ଗଲା ଆମର ଇଥେନ୍ ପାଇଗଲେ। ବର୍ତ୍ତମାନ ଇଥେନ୍କୁ କ'ଣ କରିବା ଏଠି ନା କ୍ଲୋରିନେସନ କରିଦେବା। Chlorine in presence of H ଦେଲେ କ'ଣ ହେଇଗଲା ଏଠି ନା ଇଥାଇଲ କ୍ଲୋରାଇଡ୍ ହେଇଗଲା। ଆଲକାଇଲ ହେଲାଇଡ୍ରେ ପରିଣତ କଲେ। ଆଲକାଇଲ ହେଲାଇଡ୍କୁ ବର୍ତ୍ତମାନ କ'ଣ କରିବା ଏଠି ନା ସିଲଭର ନାଇଟ୍ରାଇଟ୍ ଦେଇଯାଇପାରିବା, AgNO2 ଦେଲେ AgCl ଏଠି ବାହାରିଗଲା। ତାହେଲେ CH3 CH2 NO2, ଅର୍ଥାତ୍ କ'ଣ ଆସିଲା ପ୍ରଡକ୍ଟ ଏଠି? ନାଇଟ୍ରୋ ଇଥେନ୍ ଆସିଗଲା। ବର୍ତ୍ତମାନ ନାଇଟ୍ରୋ ଇଥେନ୍କୁ କ'ଣ କରିବା ଏଠି ନା ରିଡକ୍ସନ କରିଦେବା। ଟିନ୍ ଆଉ HCl ଦେଇଦେଲେ, ଟିନ୍ HCl ଦେଇଦେଲେ କ'ଣ ହବ? ଏଠି ଦୁଇଟା ହାଇଡ୍ରୋଜେନ୍ ହେଇଯିବ, ଦୁଇଟା ୱାଟର ମଲିକ୍ୟୁଲ ଏଠି ପଳେଇ ଆସିବ, ଦି ଚାରିଟା ହାଇଡ୍ରୋଜେନ୍ ଦୁଇଟା ଅକ୍ସିଜେନ୍ ସହ ମିଶି। ତାହେଲେ କ'ଣ ହେଇଯିବ ଏଠି ତାହେଲେ ନା CH3 CH2 NH2 ethylamine ହେଇଗଲା। ଆଉ ଦୁଇଟା ଅକ୍ସିଜେନ୍ ଆଉ ଦୁଇଟା ଆଉ ଚାରିଟା ହାଇଡ୍ରୋଜେନ୍ ସହ ମିଶି ୱାଟର ହେଇଯିବ, ଅର୍ଥାତ୍ ଏଠି 6 ହାଇଡ୍ରୋଜେନ୍ ଦିଆହବ। ତାହେଲେ ପାଇଗଲେ ଏଠି ବର୍ତ୍ତମାନ ଇଥାଇଲ ଆମିନ୍। ତେଣୁ ନିର୍ଦ୍ଦିଷ୍ଟ ନାହିଁ ଯେ କେଉଁ ପଟେ ଯିବ ମିଥାଇଲ ଆମିନ୍ରୁ ଇଥାଇଲ ଆମିନ୍କୁ ଆସିବା ପାଇଁ। ତାହେଲେ ଏଠି ମୁଁ ଓର୍ଜ ରିଆକ୍ସନ ବାଟେ ଗଲି, ଆରଟା ବୁଝେଇଥିଲି କେଉଁ ପଟେ ନା ପଟାସିୟମ ସିଆନାଇଡ୍, ଯେଉଁ ପଟେ ଗଲେ ବି ତୁମେ ପହଞ୍ଚି ପାରିବ। ବାକି କେଉଁଟା ଟିକେ ଲମ୍ବା ହେଇଯିବ, କେଉଁଟା ସର୍ଟରେ ହେଇଯାଇପାରିବ। ବୁଝିପାରିଲ? ଇଏ ଗଲା methyl amine to ethyl amine. Next ୟାର ଓଲଟାଟା କରିବା, ଇଥାଇଲ ଆମିନ୍ ଟୁ ମିଥାଇଲ ଆମିନ୍ କେମିତି କରିବା ଦେଖ। ତାହେଲେ ନେକ୍ସଟ ଆସିଲା ଦେଖ ଏଠି ଇଥାଇଲ ଆମିନ୍ରୁ ମିଥାଇଲ ଆମିନ୍। ଇଥାଇଲ ଆମିନ୍ ଆସିଲା CH3 CH2 NH2। ଏଇଠୁ ଆସିବା କୋଉଠିକି ନା ମିଥାଇଲ ଆମିନ୍ CH3 NH2। ତାହେଲେ ଏଠି ଦେଖ କାର୍ବନ ଏଟମ୍ ଅଛି 2, ଏଠି କାର୍ବନ ଏଟମ୍ ଅଛି 1। ତାହେଲେ ଏଠି କାର୍ବନ ଏଟମ୍ ଡିକ୍ରିଜ୍ କଲା। ତାହେଲେ କାର୍ବନ ଏଟମ୍ ଡିକ୍ରିଜ୍ କଲେ କହିଥିଲେ ଆଇଦର ସୋଡା ଲାଇମ୍ ଦେଇଯିବା, ନଚେତ ହୋଫମାନ ବ୍ରୋମାମାଇଡ୍ ରିଆକ୍ସନ ଦେଇଯିବା। ତ ଏଇଠି ଇଜି ହେବ, ହୋଫମାନ ବ୍ରୋମାମାଇଡ୍ ଦେଇ ପଳେଇଲେ ହେଇଯାଇପାରିବ। ଦୁଇପଟେ ଆରପଟେ ବି ହେବ, ଦେଖେଇବି। ତାହେଲେ ବର୍ତ୍ତମାନ ଆସ ଦେଖ ଏଠି ବର୍ତ୍ତମାନ ହୋଫମାନ ବ୍ରୋମାମାଇଡ୍ ରିଆକ୍ସନଟା କାହା ସହିତ କରିଥାଏ ଏଠି ନା ଏଠି ଆମକୁ ଦେଇଛି କ'ଣ ଇଥାଇଲ ଆମିନ୍ ଦେଇଛି CH3 CH2 NH2। ତାହେଲେ ହୋଫମାନ ବ୍ରୋମାମାଇଡ୍ ରିଆକ୍ସନ ଏମାଇଡ୍ ସହିତ ହେଇଥାଏ, ଅର୍ଥାତ୍ CH3 CO NH2 ସହିତ କଲେ ଯାଇକି ମିଥାଇଲ ଆମିନ୍ ଆସିବ। ତାହେଲେ ଏଇଟା କୋଉଠୁ ଆସିଥାଏ ଆମାଇଡଟା ନା ଆମୋନିୟମ ଏସିଟେଟକୁ ହିଟ୍ କଲେ, ଆମୋନିୟମ ଏସିଟେଟକୁ ହିଟ୍ କଲେ ହେଇଥାଏ। ତାହେଲେ ଆମୋନିୟମ ଏସିଟେଟ୍ କୋଉଥିରୁ ହେଇଥାଏ ନା ଏସିଟିକ୍ ଏସିଡରୁ। ତାହେଲେ ଆସିବ ଏଠି ଏସିଟିକ୍ ଏସିଡକୁ ଆମୋନିଆ ସହିତ ଟ୍ରିଟ୍ କଲେ ଆମୋନିୟମ ଏସିଟେଟ୍। ଏସିଟିକ୍ ଏସିଡ୍ କୋଉଥିରୁ ହେଇଥାଏ ନା ଆଲକୋହଲ। ତାହେଲେ ବର୍ତ୍ତମାନ ଆମକୁ କ'ଣ କରିବା ପାଇଁ ପଡ଼ିବ? ୟାକୁ ଆଲକୋହଲକୁ ଆଣିବା ପାଇଁ ପଡ଼ିବ, ହେଲା କି? ତାହେଲେ ଦେଖ ଏଠି ପ୍ରଥମେ କ'ଣ କରିବା, ତାହେଲେ ଇଥାଇଲ ଆମିନ୍ ନେଲେ, ସରି କରେଣ୍ଟ ପଳେଇଲା, ଟିକେ ରହିଥାଅ, କରେଣ୍ଟ ପଳେଇଥିଲା। ତ ଦେଖ ଏବେ ଆସିଲା ଇଥାଇଲ ଆମିନ୍ କହିଲା, ତାହେଲେ ଇଥାଇଲ ଆମିନ୍ ଆସିଲା CH3 CH2 NH2। ୟାକୁ ଫାଷ୍ଟ ଆଲକୋହଲ କରିବା, ଅର୍ଥାତ୍ ନାଇଟ୍ରସ୍ ଏସିଡ୍ ଦେଇଦେଲି, ଦେଲେ ହେଇଗଲା କ'ଣ ନା ethyl alcohol CH3 CH2OH, ethyl alcohol ଆସିଲା। ଇଥାଇଲ ଆଲକୋହଲକୁ କ'ଣ କରିବା ଏଠି ଅକ୍ସିଡେସନ କରିଦେବା। ଆଲକୋହଲକୁ ପ୍ରାଇମେରୀ ଆଲକୋହଲକୁ ଅକ୍ସିଡେସନ କଲେ କ'ଣ ଦିଏ ନା ଆଲଡିହାଇଡ୍ ହେଇଥାଏ in presence of K2Cr2O7 ଆଉ H2SO4। ତାହେଲେ ହେଇଯିବ କ'ଣ ଏଠି ନା CH3 CHO ଏଷ୍ଟାଲଡିହାଇଡ୍ ହେଇଗଲା। ଏଷ୍ଟାଲଡିହାଇଡ୍କୁ ଫର୍ଦର ଅକ୍ସିଡେସନ କଲେ କ'ଣ ହେଇଯିବ ନା acetic acid CH3COOH, acetic acid ପଳେଇ ଆସିଲା। ବର୍ତ୍ତମାନ କ'ଣ କରିବା ନା ଏସିଟିକ୍ ଏସିଡ୍କୁ ଆମୋନିଆ ଦେଇଦେବା, ଦେଲେ କ'ଣ ହେଇଯିବ ammonium acetate CH3COONH4 ହେଇଗଲା।
ୟାକୁ ହିଟ୍ କରିଦେବା। ହିଟ୍ କଲେ କ'ଣ ହେଇଯିବ? ଏସିଟାମାଇଡ୍ CH3CONH2। ବର୍ତ୍ତମାନ ୟାକୁ ହୋଫମାନ ବ୍ରୋମାଇଡ୍ ରିଆକ୍ସନ୍ କରିବା, ଅର୍ଥାତ୍ ବ୍ରୋମିନ୍ ଆଉ ଆଲକାଲି KOH ଦେଇଦେଲେ, ଦେଲେ କ'ଣ ହେଇଗଲା ଏଠି ନା ମିଥାଇଲ୍ ଆମିନ୍ ହେଇଗଲା। ତାହେଲେ ନେଇଥିଲେ ଇଥାଇଲ୍ ଆମିନ୍, ପାଇଲେ ମିଥାଇଲ୍ ଆମିନ୍। ଏସବୁ ତକ ରିଆକ୍ସନ୍ ଆମେ ପଢ଼ିଛେ ଅଲରେଡ଼ି। ତେବେ ଏଇଟା ଗଲେ କୋଉ ପଟେ ଦେଇଗଲେ ଆମେ ଏଠି ନା ହୋଫମାନ ବ୍ରୋମାଇଡ୍ ରିଆକ୍ସନ୍ ଦେଇଗଲେ। ଆଉ କହୁଥିଲି କ'ଣ ତମକୁ ନା ସୋଡ଼ା ଲାଇମ୍, ଏ ସେମ୍ ରିଆକ୍ସନ୍, ୟାକୁ ସୋଡ଼ା ଲାଇମ୍ ଦେଇ ମଧ୍ୟ ପହଞ୍ଚି ପାରିବା। ଏ ସୋଡ଼ା ଲାଇମ୍ କାହା ସହିତ ରିଆକ୍ସନ୍ କରେ ଆମେ ଜାଣିଛେ ନା ସୋଡ଼ିୟମ ଏସିଟେଟ୍ ସହିତ ରିଆକ୍ସନ୍ କରେ। ତାହେଲେ ବର୍ତ୍ତମାନ ଏଇଠି ପହଞ୍ଚିଲେ ଆମେ ଏସିଟିକ୍ ଏସିଡ୍। ଏସିଟିକ୍ ଏସିଡ୍ କ'ଣ କରିବା ଏଠି ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦେଇଦିଅ। ତାହେଲେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦେଲେ କ'ଣ ହେଇଗଲା ଏଠି ନା Na2CO3 ବାହାରିଯିବ। ତାହେଲେ କ'ଣ ହେଇଗଲା ଏଠି ତାହେଲେ ନା ମିଥେନ୍ ହେଇଗଲା। ହେଲା କି କ'ଣ ହେଇଗଲା ଏଠି? ମିଥେନ୍କୁ ପଳେଇ ଆସିଲା। କାର୍ବନ ଆଟମ୍ ଏଠି ଡିକ୍ରିଜ୍ କରିଗଲା, କାହିଁକିନା ଆମର କାର୍ବନ ଆଟମ୍ ଡିକ୍ରିଜ୍ କରିବା ପାଇଁ କି ଆଇଦର ହୋଫମାନ ବ୍ରୋମାଇଡ୍ ନହେଲେ କ'ଣ କହିଥିଲି ନା ସୋଡ଼ା ଲାଇମ୍ ରିଆକ୍ସନ୍ କରିବା କଥା। ତାପରେ ୟାକୁ କ'ଣ କରିବା ଏଠି କ୍ଲୋରିନେସନ୍ କରିଦେଲେ, କ୍ଲୋରିନ୍ ଦେଇଦେଲେ, ତାହେଲେ ହେଲା ମିଥାଇଲ୍ କ୍ଲୋରାଇଡ୍। ମିଥାଇଲ୍ କ୍ଲୋରାଇଡ୍କୁ କ'ଣ କରିବା ଏଠି ନା ସିଲଭର ନାଇଟ୍ରାଇଟ୍ ଦେଇଦେବା, AgNO2। ତାହେଲେ AgCl ବାହାରିଗଲା। ତାହେଲେ କ'ଣ ଆସିଗଲା ଏଠି ତାହେଲେ ନା CH3NO2, CH3NO2 ନାଇଟ୍ରୋମିଥେନ୍କୁ କ'ଣ କରିବା ରିଡକ୍ସନ୍ କରିଦେବା, ଟିନ୍ HCl ଦେଇଦେବା। ତାହେଲେ ଏଠି ଦୁଇଟା ଅକ୍ସିଜେନ୍ ଚାର ହାଇଡ୍ରୋଜେନ୍ ମିଶି ୱାଟର ହେଇଯିବ, ଆଉ ଦୁଇ ହାଇଡ୍ରୋଜେନ୍ ଏଠିକି ପଳେଇ ଆସିବ। ଅର୍ଥାତ୍ ଏଠି କ'ଣ ହେବ ଏଠି ସିକ୍ସ ହାଇଡ୍ରୋଜେନ୍ ଦିଆଯାଇଥିବ। ତାହେଲେ ହେଇଗଲା CH3NH2, ଅର୍ଥାତ୍ ପାଇଗଲେ କ'ଣ ମିଥାଇଲାମିନ୍। ତେଣୁ ଇଥାଇଲାମିନ୍ରୁ ମିଥାଇଲାମିନ୍ ଯିବା ପାଇଁ ଆମେ ଯେଉଁ ପଟେ ବି ଯାଇପାରିବା, ଆଇଦର ସୋଡ଼ା ଲାଇମ୍ ଦ୍ୱାରା ଯାଇପାରିବା। ଏଠି ସୋଡ଼ା ଲାଇମ୍ ଦେଲେ ମାନେ କ'ଣ ହେବ ଏଠି ତାହେଲେ ଡାଇରେକ୍ଟ ଏଠି ମିଥେନ୍ ହେଇଗଲା, ହେଲା କି ମିଥେନ୍ଟାକୁ ଅର୍ଥାତ୍ ଏଠି CaO ଦିଆହେବ। ଏଠି ସୋଡ଼ିୟମ୍ ଏଠି ଟିକିଏ ଖାଲି ଚେଞ୍ଜ କରିବା ପାଇଁ ପଡ଼ିଥାନ୍ତା। ଏଠି ଏତିକି ପର୍ଯ୍ୟନ୍ତ ରହିଲା। ଦେଖ ଡାଇରେକ୍ଟ ତ ଆମେ ଏଠି ସୋଡ଼ା ଲାଇମ୍ ଏସିଡ୍ରେ ଦେଇପାରିବା ନାହିଁ। ଏଠି ଏସ୍ ଥିଲା, ୟାକୁ ପ୍ରଥମେ କ'ଣ କରିଥାନ୍ତା ଏଠି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦେଇଦେବା। ଦେଲେ ହେବ କ'ଣ ଏଠି ନା CH3COON sodium acetate. Sodium ଏସିଟେଟ୍କୁ ଦେଇଥାନ୍ତେ ଏଠି ସୋଡ଼ା ଲାଇମ୍ ଆଉ CO ଦେଲେ କ'ଣ ହେଇଯିବ Na2CO3 ବାହାରିଗଲେ ପ୍ରଡକ୍ଟ ପଳେଇ ଆସିବ, ମିଥେନ୍ ଆସିଲା, ତାପରେ ରିଏକ୍ସନ୍ ଆସିଲା। ବୁଝିପାରିଲ? ଇଏ ଗଲା ଦୁଇଟା ମେଥଡ଼ରେ ତାହେଲେ ଆମେ କରିପାରିବା। ଗୋଟେ ଆସିଲା ହୋଫମାନ ବ୍ରୋମାଇଡ୍ ଦ୍ୱାରା ଯାଇପାରିବା ବା ସୋଡ଼ା ଲାଇମ୍ ଦ୍ୱାରା ଯାଇପାରିବା। ଇଏ ଗଲା ଆମର ଇଥାଇଲାମିନ୍ ଟୁ ମିଥାଇଲାମିନ୍। ତା କାର୍ବନ ଆଟମ୍ ଇନକ୍ରିଜ୍ କଲେ କ'ଣ କରିବା, ଡିକ୍ରିଜ୍ କଲେ କ'ଣ କରିବା। ଇଏ ଗଲା ତୁମର ସବୁ 2 marks 3 marks question. Next discussion କରିବା 1 ମାର୍କସ୍ କ୍ୱେଶ୍ଚନ୍। ଆସ ଏବେ ଆସ 1 ମାର୍କ କ୍ୱେଶ୍ଚନ୍ ଆସିଲା, write the IUPAC name of CH3 whole 2 NH। ତାହେଲେ CH3 whole 2 NH ଟାକୁ ଏଠି ଭାଙ୍ଗି ନେଇଦେବା, ଏଠି CH3NH, ଏଠି ଆସିଲା CH3, ଅର୍ଥାତ୍ ଏଠି ନମ୍ବରିଂ କଲେ ଏଠି କାର୍ବନ ଆସିଲା 1। ବର୍ତ୍ତମାନ ଏ ଆଲକାଇଲ ଗ୍ରୁପଟା କାହାକୁ ଭାଙ୍ଗିଛି? ନାଇଟ୍ରୋଜେନକୁ। ତେଣୁ କ'ଣ ଆସିଲା ଏଠି ନା N methyl ଗୋଟେ କାର୍ବନ, ଏନ୍ ଆସିଲା ମିଥାଇଲ ଆମିନ୍। ଅର୍ଥାତ୍ କ'ଣ ଆସିଲା ତାହେଲେ N methyl methyl ଆମିନ୍ ଗଲା। ଫାର୍ଷ୍ଟ କ୍ୱେଶ୍ଚନର ଆନ୍ସର ଗଲା ଏଇଟା। ତାପରେ ଆସ ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚନ ଆସ, କ'ଣ ଦେଲା ଏଠି ନା out of primary, secondary and tertiary aliphatic amines which one is more basic? ମାନେ ପ୍ରାଇମେରୀ ଆମିନ୍, ସେକେଣ୍ଡାରୀ ଆମିନ୍ ଆଉ ଟର୍ସିଆରୀ ଆମିନ୍ ତିନିଟା ଭିତରୁ କୋଉଟା ଅଧିକ ବେସିକ୍? ଆମେ ଜାଣିଛେ ଆଲକାଇଲ ଗ୍ରୁପଟା ଇଲେକ୍ଟ୍ରୋ ରିଲିଜିଂ ଗ୍ରୁପ, କିନ୍ତୁ ଟର୍ସିଆରୀ ଆମିନ୍ଟା ବେସିକ୍ ହେବା କଥା, କିନ୍ତୁ ଡ୍ୟୁ ଟୁ ଷ୍ଟେରିକ୍ ଫ୍ୟାକ୍ଟର ପାଇଁ ସିଏ ନାହିଁ। ତେଣୁ ୟା ଭିତରେ ହାଏଷ୍ଟ କିଏ ଆସିବ ନା ସେକେଣ୍ଡାରୀ ଆମିନ୍ଟା ହେଲା ମୋର ବେସିକ୍। ତାକୁ ବେସିକ୍ କ୍ୟାରେକ୍ଟର ଅଫ୍ ଆମିନ୍ରେ ତୁମକୁ ପଢ଼େଇଥିଲି, ନେକ୍ସଟ ପୂର୍ବ ଭିଡ଼ିଓରେ ପଠେଇଛି। ନେକ୍ସଟ କ୍ୱେଶ୍ଚନ୍ ଆସ, give one method of preparation of methyl amine. ତାହେଲେ ମିଥାଇଲ ଆମିନ୍କୁ କେମିତି ଆମେ ପ୍ରିପେୟାର କରିବା ଏଠି ନା ନାଇଟ୍ରୋମିଥେନ୍ ନେଇଗଲେ CH3NO2, ତାକୁ କ'ଣ କଲେ ଏଠି ରିଡକ୍ସନ୍ କଲେ in presence of tin and HCl ଦେଲେ କ'ଣ ହେଇଗଲା ଏଠି ନା ଦୁଇଟା ଅକ୍ସିଜେନ୍ ୱାଟର ହେଇକି ବାହାରିଯିବ। ତାହେଲେ ପ୍ରଡକ୍ଟ ଆସିବ CH3NH2 Plus 2H2O. ଆସିଲା ମିଥାଇଲ ଆମିନର ପ୍ରିପାରେସନ୍ ଗୋଟେ ମେଥଡ଼ ଦେଖିଲେ ଏଠି। Which product is formed when methyl isocyanide is reduced? ତାହେଲେ ମିଥାଇଲ ଆଇସୋସିଆନାଇଡ୍ କ'ଣ କରିବା ଏଠି? ରିଡ୍ୟୁସ୍ କରିବା। ଏଠାରେ ଲିଭିଦେଲି ଏଟା, ଦେଖ ଏଠି। ତାହେଲେ ମିଥାଇଲ ଆଇସୋସିଆନାଇଡ୍ ଆସିଲା CH3NC, ଏଇଟା ହେଲା ମିଥାଇଲ ଆଇସୋସିଆନାଇଡ୍। ଏହା କ'ଣ କରିବା ଏଠି? ରିଡକ୍ସନ୍ କରିବା। ରିଡକ୍ସନ୍ କଲେ ଏଠି କ'ଣ ହେବ ଏଠି ନା 4 ହାଇଡ୍ରୋଜେନ୍ ଦେବା, ଏଠିକି 2, ଏଠିକି 2 ଆସିଲେ କ'ଣ ହେବ ତାହେଲେ ନା CH3 CH2 NH2, ଅର୍ଥାତ୍ କ'ଣ ଆସିବ? Ethyl amine is formed. Next question ଆସିଲା କ'ଣ? What happens when acetamide is heated with Br2 and KOH? ତାହେଲେ ଏସିଟାମାଇଡ୍ ଆସିଲା CH3 CONH2, ୟାକୁ ଦେଲେ କ'ଣ ଏଠି ବ୍ରୋମିନ୍ ଦେଲେ ଆଉ KOH ଦେବା ଏଠି। ଏଟା ହୋଫମାନ ବ୍ରୋମାଇଡ୍ ରିଆକ୍ସନ୍। ତ ଏଠି 4 ବାଲାନ୍ସ କରିବା ପାଇଁ ଏଠି 4 ମଲ୍ଟିପ୍ଲାଏ କଲେ ଦେଲେ ଆସିବ କ'ଣ ଏଠି ଦୁଇଟା ବ୍ରୋମିନ୍ ଦୁଇଟା ପଟାସିୟମ୍ ସହ ମିଶି କ'ଣ ହେଇଯାଏ ନା 2 KBr potassium bromide, ଆଉ ଦୁଇଟା ପଟାସିୟମ୍ ରହିଲା K2, ଏଠୁ ପଳେଇ ଆସିବ CO, ଏଠୁ ଦୁଇଟା ଅକ୍ସିଜେନ୍ ନେଇକି ହେଲା K2CO3, ଆଉ ରହିଲା 4 ହାଇଡ୍ରୋଜେନ୍ 2 ଅକ୍ସିଜେନ୍ ମିଶି କ'ଣ ହେବ ଏଠି 2 ୱାଟର ମଲିକୁଲ ହେଇଗଲା। ତାହେଲେ ପ୍ରଡକ୍ଟ ଆସିଲା ଏଠି CH3NH2, ଅର୍ଥାତ୍ ମିଥାଇଲାମିନ୍ ଆସିଲା। ହେଇଗଲା 5 ନମ୍ବର କ୍ୱେଶ୍ଚନର ଆନ୍ସର ଆସିଲା ଏଇଆ, ବୁଝିପାରିଲ? ନେକ୍ସଟ ଆସ। ତାହେଲେ ଦେଖ ନେକ୍ସଟ କ୍ୱେଶ୍ଚନ ଆସିଲା complete the following chemical equation methyl amine ସହିତ ଏସିଟାଇଲ୍ କ୍ଲୋରାଇଡ୍। ତ ମିଥାଇଲ୍ ଆମିନ୍ ସହିତ ଏସିଟାଇଲ୍ କ୍ଲୋରାଇଡ୍ ରିଆକ୍ସନ୍ କଲେ କ'ଣ ହେବ ଏଠି ନା ଦେଖ NH2 ଥିଲା, ମୁଁ NHH କରିଦେଲି ଏଠି, ତାହେଲେ ଏଠି H ଟା Cl ସହିତ ମିଶି କ'ଣ ହେଇଯିବ ଏଠି ନା ଏଠି ହେଇଗଲା HCl, ବାକି ରହିଗଲା ଟିକେ ନା CH3 NH CO CH3, ଅର୍ଥାତ୍ CH3 CONH ହେଲା କ'ଣ ଏସିଟାମାଇଡ୍। ତାହେଲେ N methyl ଏସିଟାମାଇଡ୍ ଆସିଲା। ମିଥାଇଲଟା କାହାକୁ ଲାଗିଛି? ନାଇଟ୍ରୋଜେନକୁ। ତେଣୁ ଆସିଲା ଏଠି N methyl acetamide plus HCl। Next ଆସ, which is more basic, aniline or ethylamine? Ethyl group ହେଲା ଇଲେକ୍ଟ୍ରନ ରିଲିଜିଂ ଗ୍ରୁପ। ତେଣୁ ଏଇଠି କ'ଣ ହେଲା ନା ନାଇଟ୍ରୋଜେନ ଉପରେ ଇଲେକ୍ଟ୍ରନ ଡେନ୍ସିଟିଟା ବଢ଼ିଗଲା, ତେଣୁ ଇଏ ଇଜିଲି ପ୍ରୋଟନଟାକୁ ଆକ୍ସେପ୍ଟ କରିପାରିବ। ଆନିଲିନରେ କ'ଣ ହେଇଥାଏ ନା ଆନିଲିନ ଆସିଲା ଆମର ଯେଉଁ ନାଇଟ୍ରୋଜେନ ଉପରେ ଲୋନ୍ ପେୟାରଟା ଅଛି, ଏ ଲୋନ୍ ପେୟାରଟା କ'ଣ ହେଇଥାଏ ଏଇଠି ନା ଇଏ ରେଜୋନେଟିଂ ଷ୍ଟ୍ରକ୍ଚରରେ ଭାଗ ନେଇଯାଇଥାଏ, ଯାହାଫଳରେ ଆଭେଲେବୁଲ ହେଇନଥାଏ। ତେଣୁ which is more basic? Ethylamine is more basic. ଆନିଲିନଟା ହେଉଛି ସବୁଠୁ weak base because the lone pair over nitrogen is involved in the resonating structure, ସେଥିପାଇଁ ଏଟା ୱିକ୍ ବେସ୍ ହେଇଥାଏ। What happens when bromine water is added to aniline? ତାହେଲେ aniline ସହିତ bromine water add କଲେ କ'ଣ ହବ? ଉପର ତକ ଦେଖ ଲିଭେଇଦେଲି। ତାହେଲେ ଦେଖ ଏଠି ଆନିଲିନ୍ ଆସିଲା NH2, reaction କରି କାହା ସହିତ ଏଠି ନା ବ୍ରୋମିନ୍ ୱାଟର ସହିତ ରିଆକ୍ସନ କଲେ କ'ଣ ହବ ଏଠି ନା 2,4,6 ଟ୍ରାଇବ୍ରୋମୋ ଆନିଲିନ୍। ଆନିଲିନ୍ ଏଠି ଆସିଲା ଗୋଟେ ଆସିବ ବ୍ରୋମିନ୍ ଆଟମ୍, ଏଠି ଗୋଟେ ଆସିବ ବ୍ରୋମିନ୍, ଏଠି ଗୋଟେ ବ୍ରୋମିନ୍ ଆସିଲା। ତାହେଲେ ଏଠି ତିନିଟା ହାଇଡ୍ରୋଜେନ୍ ରିପ୍ଲେସ୍ ହେବ, ଏଠି 3 ମଲିକୁଲ ନିଆଯାଇଥିବ। ତାହେଲେ 6 ବ୍ରୋମିନ୍ରୁ ତିନିଟା ଏଠି ନେଇଗଲା, 3 ବ୍ରୋମିନ୍ 3 ହାଇଡ୍ରୋଜେନ୍ ମିଶି କ'ଣ ହେଇଗଲା ଏଠି 3 HBr। ତାହେଲେ ପ୍ରଡକ୍ଟ କ'ଣ ଆସିବ? 2,4,6 ଟ୍ରାଇବ୍ରୋମୋ ଆନିଲିନ୍ ହେଇଗଲା। ନେକ୍ସଟ ଆସ, write the IUPAC name of କମ୍ପାଉଣ୍ଡଟା ଦେଇଦେଇଛି ଏଇଟା। ତାହେଲେ ବର୍ତ୍ତମାନ ଏଥିରେ ଦେଖିବା ନମ୍ବରିଂ କରିବା, ଲଙ୍ଗେଷ୍ଟ କାର୍ବନ ଚେନ୍ 1 2। ତାହେଲେ ଇଏ ହେଲା ସବଷ୍ଟିଚୁଏଣ୍ଟ, ଇଏ ବି ହେଲା ସବଷ୍ଟିଚୁଏଣ୍ଟ। ଏ ଦୁଇଟା ସବଷ୍ଟିଚୁଏଣ୍ଟ କାହାକୁ ଲାଗିଛି ନା ନାଇଟ୍ରୋଜେନକୁ। ତାହେଲେ କ'ଣ ଆସିଲା ନା NN dimethyl, NN dimethyl ଦୁଇଟା କାର୍ବନ। ତାହେଲେ କ'ଣ ଆସିଲା ଏଠି? Ethanamine, NN dimethyl ethanamine ଆସିଲା, ହେଇଗଲା। ତାପରେ ନେକ୍ସଟ ଆସ, aniline reacts with chromic acid dash is formed. ତାହେଲେ ଆନିଲିନ୍ ସହିତ ଯେତେବେଳେ କ୍ରୋମିକ୍ ଏସିଡ୍ ଦେଇଦେବା ଏଠି, ହେଲା କି, ଆସିଲା H2CrO4। Chromic acid ଦେଇଥିଲେ କ'ଣ ହେଲା ନା ପାରାବେଞ୍ଜୋ କ୍ୱିନନ୍। ପାରାବେଞ୍ଜୋ କ୍ୱିନନ୍ ଅର୍ଥାତ୍ ପ୍ରଡକ୍ଟ ଆସିବ କ'ଣ ଲେଖିବା ଏଠି ନା ପି ବେଞ୍ଜୋ କ୍ୱିନନ୍। ଇଏ ଗଲା 10 ନମ୍ବର ଆନ୍ସର ଗଲା। ନେକ୍ସଟ ଆସ। ନେକ୍ସଟ ଆସିଲା ଦେଖ, when aniline reacts with benzoyl chloride, we get benzanilide. The reaction is called? ତାହେଲେ ଆନିଲିନ୍ ସହିତ ବେଞ୍ଜୋଇଲ କ୍ଲୋରାଇଡ୍ ରିଆକ୍ସନ କଲେ ବେଞ୍ଜାନିଲାଇଡ୍ ହେଇଥିଲା। ସେ ରିଆକ୍ସନଟାକୁ କ'ଣ କହୁଥିଲେ ନା Schotten Baumann reaction. Schotten Baumann reaction. Next ଆସ, C2H7N corresponds to the two isomers dash and dash. ଅର୍ଥାତ୍ ଦିଟା କାର୍ବନ ଅଛି, ଗୋଟାଏ ନାଇଟ୍ରୋଜେନ, ତାହେଲେ ଏଠି CH3 CH2 NH2। ତାହେଲେ ବର୍ତ୍ତମାନ ଆସିଲା କ'ଣ ତାହେଲେ ଏଠି ନା ଇଥାଇଲ ଆମିନ୍ ଆସିଲା, ପ୍ରାଇମେରୀ ଆମିନ୍ ଆସିଲା। ଆଉ ଗୋଟେ କ'ଣ ହବ ନା ସେକେଣ୍ଡାରୀ ଆମିନ୍ ତିଆରି କରିବା ଯଦି, ତାହେଲେ CH3 CH3। ତାହେଲେ ଗୋଟେ ଆସିଲା ଇଥାଇଲ ଆମିନ୍, ଆଉ ଗୋଟେ ଆସିଲା ଡାଇମିଥାଇଲ ଆମିନ୍, ଦିଟା ହିଁ ଆସିବ, ଏକ ଦୁଇ। ତାପରେ ଦେଖ, ଏସିଡ ସହିତ HNH3 ମାନେ ହାଇଡ୍ରାଜୋଇକ୍ ଏସିଡ ଦିଆହେଇଛି, ଦେଲେ primary amine. This reaction is called, ଏହା କ'ଣ କହୁଛେ? Smith reaction. ଏ ରିଆକ୍ସନଟା କ'ଣ କୁହନ୍ତି? ହାଇଡ୍ରାଜୋଇକ୍ ଏସିଡ ସହିତ ରିଆକ୍ସନଟାକୁ Smith reaction. RCONH2 when heated with dash to form primary amine. ତ amide ରୁ primary amine ପାଇବା ପାଇଁ କୋଉ ରିଆକ୍ସନ କରାଯାଇଥାଏ? Hofmann bromide. Hofmann bromide reaction କ'ଣ ଦିଆଯାଇଥାଏ? Br2KOH। ଏ ଆନ୍ସର ଏଇଆ ଇଏ ଗଲା, କଟିଗଲା। ଆଉ ଆସ କେତେଟା ମଲ୍ଟିପୁଲ ଚଏସ୍ କରିବା। ନେକ୍ସଟ ଆସ multiple choice question. Ethyl amine on reaction with acetyl chloride gives. ତାହେଲେ ଇଥାଇଲ ଆମିନ୍ ଆସିଲା ଏଠି ଦେଖ, CH3 CH2 NH2। ଏହା ସହିତ କ'ଣ ହେଲା? ଏସିଟାଇଲ କ୍ଲୋରାଇଡ୍ ଆସିଲା CH3COCl। ତାହେଲେ HCl ହେଇକି ବାହାରିଗଲା। ତାହେଲେ ବର୍ତ୍ତମାନ କ'ଣ ରହିଲା ଏଠି ନା ଏଠି COCH3ଟା ୟା ସହିତ ଲାଗିଗଲା ଏଠି। ତାହେଲେ ଏଠି ହେଲା CH3CONH2 ହେଲା କ'ଣ? ଏସିଟାମାଇଡ୍। ଏଠି ଇଥାଇଲଟା ଲାଗିଛି କାହାକୁ? ନାଇଟ୍ରୋଜେନକୁ, ଅର୍ଥାତ୍ N ethyl acetamide, option C. Which is most basic in aqueous solution? କୋଉଟା most basic ହେଲା? Primary, secondary, tertiary ammonia. ଆମେ ଜାଣିଛେ ସେକେଣ୍ଡାରୀଟା ହେଉଛି ମୋର ବେସିକ୍, ବେସିକ୍ କ୍ୟାରେକ୍ଟର ପଢିଛେ। Reaction between methyl amine, chloroform and alcoholic KOH is called, କୋଉ ରିଆକ୍ସନ ଏଟାକୁ? Aldol condensation, Friedel Craft reaction, carbyl amine reaction, Cannizzaro reaction. ନା କାର୍ବାଇଲ ଆମିନ୍ ରିଆକ୍ସନ ରେ କ'ଣ ହେଇଥାଏ ନା କ୍ଲୋରୋଫର୍ମ ଆଉ ଆଲକୋହଲିକ KOH ସହିତ ରିଆକ୍ସନ କଲେ ଆଇସୋସିଆନାଇଡ୍ ଫର୍ମେସନ ହେଇଥାଏ। ତେଣୁ ଏଟା ହେଲା କ'ଣ? Carbyl amine reaction. Which is the end product of the sequence? Acetamide ଆସିଲା, ଏଠିକେ ଲିଭିଦେଲି, ରିଆକ୍ସନ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆସିଲା କ'ଣ କହିଲା ଏଠି ସେ? ଏସିଟାମାଇଡ୍। ଏସିଟାମାଇଡ୍ ଆସିଲା CH3CONH2। ୟାକୁ କ'ଣ ଦେଲେ ଏଠି? P2O5। P2O5 ଦେଲା ମାନେ କ'ଣ ହେଲା ନା ୱାଟର ମଲିକ୍ୟୁଲଟେ ବାହାରିଯିବ, H2 ବାହାରିଗଲା, ତାହେଲେ ମିଥାଇଲ ସିଆନାଇଡ୍ ହେଇଗଲା। ତାହେଲେ ମିଥାଇଲ ସିଆନାଇଡ୍ କ'ଣ କରିବା ଏଠି? ରିଡକ୍ସନ କରିବା। ଚାରିଟା ହାଇଡ୍ରୋଜେନ ଦେଲେ ଦୁଇ ଏଠିକି ଦୁଇ ଏଠିକି ଆସିଲା, ତାହେଲେ CH3 CH2 NH2। ତାହେଲେ ଏଣ୍ଡ ପ୍ରଡକ୍ଟ କିଏ ଆସିଲା? ଇଥାଇଲ ଆମିନ୍। ଏଟା ପ୍ରଡକ୍ଟ ଇଥାଇଲ ଆମିନ୍ ଆସିଲା, ଅପସନ ବି। ଇଏ ଗଲା ଆମର short type multiple choice type question. ଏଇ ଟାଇପ୍ର ପ୍ରିଭିୟସ୍ କ୍ଲାସ୍ରେ ଯେତିକି କ୍ୱେଶ୍ଚନ୍ କରେଇଥିଲି, ଏ କ୍ଲାସ୍ରେ ଯେତିକି କ୍ୱେଶ୍ଚନ୍ କରେଇଲି, ସବୁତକ ଭଲ ଭାବରେ ପ୍ରାକ୍ଟିସ୍ କରିବ। ନିଶ୍ଚିତ ଭାବରେ ୟା ଭିତରୁ କ୍ୱେଶ୍ଚନ୍ ତକ ସବୁ ଏକ୍ଜାମ୍ରେ ଆସିବ। ଏଇ ଟାଇପ୍ରେ ଏଇ କ୍ୱେଶ୍ଚନ୍ ଆସିଲେ ସେଇ ଟାଇପ୍ରେ ହିଁ କ୍ୱେଶ୍ଚନ୍ ଆସିବ। ତେଣୁ ସମସ୍ତେ ଭଲ ଭାବରେ ପ୍ରାକ୍ଟିସ୍ କରିବ, ପୁରା ଚାପ୍ଟର ଆମିନ୍ ଚାପ୍ଟରଟାକୁ ପଢ଼ିଦେବ, ତାପରେ ଯେତିକି କ୍ୱେଶ୍ଚନ୍ ଦେଇଛି ତାର ଆନ୍ସର୍ କରିବ। ଏଇଭଳିଆ ପ୍ରତ୍ୟେକ ଚାପ୍ଟରରେ question 1 marks, 2 marks, 3 marks and multiple choice ସବୁତକ କ୍ୱେଶ୍ଚନ୍ ଆନ୍ସର୍ କରାଇବା, ଦେଲେ ପ୍ରାକ୍ଟିସ୍ ହେଇଯିବ ଭଲ ଭାବରେ। Thank you.